କନ୍ନଡ଼ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଦର୍ଶନ ଥୁଗୁଦୀପା ଏବେ ଜେଲରେ। ରେଣୁକା ସ୍ୱାମୀ ହତ୍ୟା ଘଟଣାରେ ଦର୍ଶନ ବନ୍ଧା ହୋଇଛନ୍ତି। ତେବେ ବର୍ତ୍ତମାନ ଜେଲ୍ ଭିତର ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ବେଶ୍ ଭଲରେ ଅଛନ୍ତି ଏହି ସୁପରଷ୍ଟାର। ହାଇ ପ୍ରୋଫାଇଲ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ସତ୍ତ୍ୱେ ତାଙ୍କୁ ଜେଲରେ ଭିଭିଆଇପି ଭଳି ସୁବିଧା ମିଳୁଥିବା ଅଭିଯୋଗ ହୋଇଛି। ପୁରା ରାଜକୀୟ ଠାଣିରେ ରହିଛନ୍ତି ଏହି ହତ୍ୟା ଅଭିଯୁକ୍ତ। ଜେଲ୍ ଭିତରେ ଆରାମରେ ଚେୟାର ଟେବୁଲ ପକାଇ ବସିଛନ୍ତି ଦର୍ଶନ। ସାଙ୍ଗରେ କିଛି ସହଯୋଗୀ ବି ଅଛନ୍ତି। ହାତରେ ଚା କପ୍ ଆଉ ସିଗାରେଟ୍, ମଜାରେ ବସି ଗପ କରୁଥିବା ଦେଖାଯାଇଛି। ଏହାର ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛନ୍ତି କର୍ଣ୍ଣାଟକ ସରକାର। ଏହି ମାମଲାରେ 7 ଜେଲ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏବେ ଦର୍ଶନ ବେଙ୍ଗାଲୁରୁ ପରପ୍ପନା ଅଗ୍ରହାରା କେନ୍ଦ୍ରୀୟ ଜେଲରେ ଅଛନ୍ତି। ତାଙ୍କ ସହିତ ଅନ୍ୟ 3 ଜଣ ଜେଲ୍ ଅନ୍ତେବାସୀ ବସି ଗପ କରୁଥିବା ଫଟୋରେ ଦେଖାଯାଉଛି। ଆଉ ସେହି ସାଥୀମାନେ ଜଣେ ଜଣେ ବଡ଼ ଅପରାଧୀ। ସେମାନଙ୍କ ନାଁରେ ସଙ୍ଗୀନ ଅପରାଧ ଅଭିଯୋଗ ସବୁ ରହିଛି। ଦର୍ଶନଙ୍କ ଡାହାଣକୁ ଗ୍ୟାଙ୍ଗଷ୍ଟର ୱିଲସନ ଗାର୍ଡେନ ନାଗା ଏବଂ ନାଗା ବସିଛନ୍ତି। ନାଗା ହେଉଛନ୍ତି ଦର୍ଶନଙ୍କ ମ୍ୟାନେଜର ଏବଂ ଅନ୍ୟତମ ଅଭିଯୁକ୍ତ। ଆଉ ଜଣେ ହେଉଛନ୍ତି କୁଲ୍ଲାସେନା। ତେଣୁ ଏବେ ପ୍ରଶ୍ନ ଉଠିଛି କି ଜଣେ ହତ୍ୟା ଅଭିଯୁକ୍ତକୁ ଜେଲ୍ ଭିତରେ କିଭଳି ଏମିତି ସୁବିଧା ସବୁ ମିଳୁଛି? କଣ ସେ ସୁପରଷ୍ଟାର ବୋଲି? ଭାଇରାଲ ଫଟୋଟି ପଦାକୁ ଆସିବା ପରେ ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷ ତନାଘନା ଆରମ୍ଭ କରିଦେଇଛନ୍ତି।